ପାଲଲହଡ଼ା ବ୍ଲକରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖମୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମ୍ବୁଆ ଗ୍ରାମରେ ମହା ଆଡମ୍ବର ସହକାରେ ଗଜାନନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆକର୍ଷଣୀୟ ସାଜସଜା ଦର୍ଶକଙ୍କ ମନ ମୋହୁଛି। ଜାମ୍ବୁଆ ଗ୍ରାମର ଲୋକନାୟକ ଯୁବକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଗଜାନନଙ୍କ ପୂଜା ରୀତିନୀତି ଅନୁସାରେ ହୋଇଥିବା ବେଳେ ରବିବାର ସନ୍ଧ୍ୟାରେ 35ତମ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛୋଟ ଛୋଟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଉତ୍ସାହିତ କରିଥିଲେ। ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀ ସାହୁଙ୍କ ସହିତ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନେଙ୍କୁରୀ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ୱାର୍ଡ ମେମ୍ବର ଲୁଲୁ କିଷାନ, ସମାଜସେବୀ ଗୌତମ କିଷାନ, ବୀରବର ପ୍ରଧାନ, ହିମ୍ମତ ଖବରକାଗଜ ଓ ଡ୍ରିମ୍ସ ରାଇଡର ନ୍ୟୁଜ୍ ଚ୍ୟାନେଲର ଯୁବ ସାମ୍ବାଦିକ ମଣିଭଦ୍ର ବିଶ୍ୱାଳ ଓ ଲୋକନାୟକ ଯୁବକ ସଂଘ ଗଣେଶ ପୂଜା କମିଟିର ସଭାପତି ଧୀରେନ କୁମାର ବୀର, ଉପଦେଷ୍ଟା ସୌମ୍ୟରଞ୍ଜନ ପ୍ରଧାନ, ସୁନୀଲ କୁମାର ସାହୁ, ସମ୍ପାଦକ ବିରଞ୍ଚି କୁମାର ସାହୁ, କୋଷାଧ୍ୟକ୍ଷ ଶିବୁ ପ୍ରଧାନ, ସନ୍ଦୀପ ପ୍ରଧାନ, ସୁଧାକର ସାହୁ, ସୁଶାନ୍ତ କୁମାର ବିଶ୍ୱାଳ ଓ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଦର୍ଶକ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଲୋକନାୟକ ଯୁବକ ସଂଘ ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପାଲଲହଡ଼ା ଖମାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।